ସାଙ୍ଗମାନେ, ମୋ ବୋଉ ଏବେ ଦେଖନ୍ତୁ ଲସି ପିଉଛି ଆଉ ମୋ ପାଇଁ ଫ୍ରୁଟ୍ ଜୁସ୍ ଆସିବ। ସେଥିରେ ରାଇସ୍, ଭଜା, ଆଳୁ ଚଟଣି, ଡାଲି। ଦେଖନ୍ତୁ ସାଙ୍ଗମାନେ, ପୁରା କେତେ କାର୍ ଲାଗିଛି, କେତେ ଗହଳି ହେଇଛି ଚା ଦୋକାନରେ। ହାଏ ସାଙ୍ଗମାନେ, ମୁଁ ଆପଣଙ୍କର ଅଲ୍ ଇନ୍ ୱାନ୍ ସିଦ୍ଧାର୍ଥ ଆପଣଙ୍କୁ welcome କରୁଛି ମୋର ଆଉ ଗୋଟେ ବ୍ଲଗ୍ରେ। ତ ସାଙ୍ଗମାନେ, ଆଜି ଆମେ ଭୁବନେଶ୍ୱର ବାହାରିଛୁ। ମୁଁ ମୋ ଦେହ ଦେଖାଇବା ପାଇଁ ଯାଉଛି କ୍ଲିନିକ୍କୁ। କାର୍ ଆସିଗଲାଣି। ଆଉ ଆଜି ଦିନ ଯାକ କେମିତି କ'ଣ ସବୁ ହେବ, ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖାଇବି। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଚାଲନ୍ତୁ, ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ତ ସାଙ୍ଗମାନେ ଦେଖନ୍ତୁ, ଏବେ କାର୍ ଆସିଗଲାଣି ଆଉ ଏବେ ଆମେ କାର୍ରେ ଭୁବନେଶ୍ୱର ବାହାରି ଯିବୁ। ଚାଲନ୍ତୁ, ଜର୍ଣ୍ଣି ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଏବେ ଆମେ ଅଧା ବାଟରେ ହେଇଯାଇଛୁ ଆଉ ଗାଡ଼ିରେ ଆମେ ଟିକେ ପେଟ୍ରୋଲ ପକାଉଛୁ, କାହିଁକିନା ପେଟ୍ରୋଲ ଅଳ୍ପ ଥିଲା। ଆଉ ଏମିତି ଦେଖନ୍ତୁ ତ ଚାଲିଛି। ରାସ୍ତା ଟିକେ ଖରାପ ଅଛି, ଗୋଟେ ଗୋଟେ ଜାଗାରେ ଭଲ ଅଛି। ଚାଲୁଛୁ ଆଉ ଟିକେ ଅଧିକ ସମୟ ଲାଗିପାରେ, ଅଧ ଘଣ୍ଟେ ପ୍ରାୟତଃ ଲାଗିପାରେ ଆହୁରି। ତ ଚାଲନ୍ତୁ, ପୁଣି ଏବେ ଜର୍ଣ୍ଣିକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଏବେ ମୁଁ କ୍ଲିନିକ୍ରେ ପହଞ୍ଚି ଯାଇଛି ଆଉ ଡକ୍ଟର ଆସିନାହାନ୍ତି। ଆଉ ମୁଁ ଆଗ ଟିକେଟ୍ କରିଦେଇକି ୱେଟ୍ କରିଛି ଡକ୍ଟରଙ୍କୁ। ତ ଯେହେତୁ କ୍ଲିନିକ୍ ମୁଁ ଭିଡ଼ିଓ କରିପାରୁନି, ଡକ୍ଟରକୁ କନସଲ୍ଟ କରିସାରିଲା ପରେ, ଡକ୍ଟରଙ୍କୁ ଦେଖି ସାରିଲା ପରେ ମୁଁ ପୁଣି ଭିଡ଼ିଓ କରିବି। ଦେନ୍ ଆପଣଙ୍କୁ ଅନ୍ୟ ଅନ୍ୟ ଜିନିଷ ସବୁ ଦେଖେଇବି। ଆଉ ସାଙ୍ଗମାନେ, ଆଉ ଏବେ ମୁଁ ଡକ୍ଟରଙ୍କୁ ଦେଖେଇକି ଆସିଲେ। ଡକ୍ଟର ବ୍ଲଡ଼ ଟେଷ୍ଟ କରିବା ପାଇଁ ଦେଇଛନ୍ତି। ସୋ ମୁଁ ବ୍ଲଡ଼ ଦେଇକି ଆସିଛି ଆଉ ରିପୋର୍ଟ 3ଟା ବେଳକୁ ମିଳିବା ପାଇଁ କହିଛନ୍ତି। ତେଣୁ ମୁଁ ଯାଉଛି ଏବେ, ମୋତେ ଭୋକ ଲାଗିଲାଣି, କ'ଣ ଟିକେ ଖାଇଦେବି। ତ ଚାଲନ୍ତୁ ଦେଖିବା କ'ଣ ମିଳୁଛି ଖାଇବା। ସାଙ୍ଗମାନେ, ଦେଖିପାରୁଥିବେ ମୋ ପଛପଟେ ଗୋଟେ ଫ୍ରୁଟ୍ ଜୁସ୍ ଦୋକାନ ଅଛି ଆଉ ସେଠି ଏବେ ମୁଁ ଯାଉଛି ଫ୍ରୁଟ୍ ଜୁସ୍ ପିଇବି। ତ ଚାଲନ୍ତୁ ଦେଖିବା ସେ କେମିତି କ'ଣ ଫ୍ରୁଟ୍ ଜୁସ୍ ଦେଉଛନ୍ତି ଆଉ କେମିତି କ'ଣ ଲାଗୁଛି। ଚାଲନ୍ତୁ। ସାଙ୍ଗମାନେ, ମୋ ବୋଉ ଏବେ ଦେଖନ୍ତୁ ଲସି ପିଉଛି ଆଉ ମୋ ପାଇଁ ଫ୍ରୁଟ୍ ଜୁସ୍ ଆସିବ। ଆଉ ଦେଖନ୍ତୁ, ମୋ ପାଇଁ ଫ୍ରୁଟ୍ ଜୁସ୍ ପଳେଇ ଆସିଲା। ଦେଖନ୍ତୁ, ବଢ଼ିଆ ହେଇଛି। ଦେଖିବା, ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଚାଲନ୍ତୁ। ବଢ଼ିଆ ହେଇଛି। ସାଙ୍ଗମାନେ, ଲସି ବହୁତ ବଢ଼ିଆ ଥିଲା ଆଉ ଫ୍ରୁଟ୍ ଜୁସ୍ ବି ବହୁତ ବଢ଼ିଆ ଥିଲା। ଲସିଟା ଆମର 50 ଟଙ୍କା ପଡ଼ିଲା ଆଉ ଫ୍ରୁଟ୍ ଜୁସ୍ଟା 40 ଟଙ୍କା ପଡ଼ିଲା। ଦୁଇଟା ଯାକ ପୁରା ପେଟେ ଖାଇଲା ପରେ, ଫ୍ରୁଟ୍ ଜୁସ୍ଟା ପିଇ ସାରିଲା, ଫ୍ରୁଟ୍ ଜୁସ୍ ଦୁଇଥର ଦେଲେ, ପିଇଲା ପରେ ପୁରା ପେଟେ। ଏଇନୁ ଘଣ୍ଟେ 2 ଘଣ୍ଟା ଯାଏ ଆରାମରେ କିଛି ଖାଇବା ପାଇଁ ପଡ଼ିବନି। ଆଉ ଲସି ବି ବହୁତ ବଢ଼ିଆ ଥିଲା। 50 ଟଙ୍କାରେ ଗ୍ଲାସ୍ଟା ବହୁତ ବଢ଼ିଆ ଥିଲା। ଆଉ ଫ୍ରୁଟ୍ ଜୁସ୍ ବି ଦୁଇଥର ଦେଲେ, ମାଗିଲେ ସେ ତାଙ୍କ ଆଡ଼ୁ ଦୁଇଥର ଦେଲେ, ତ ବହୁତ ବଢ଼ିଆ ଥିଲା। ତ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ 12:30 ଟାଇମ୍ ହେଇଛି ଆଉ ବର୍ତ୍ତମାନ ଡକ୍ଟର ନାହାନ୍ତି, ମୋ ରିପୋର୍ଟ ବି ଆସିନି। ତେଣୁ ଫ୍ରୁଟ୍ ଜୁସ୍ ପିଇକି ଯାଉଛି କ୍ଲିନିକ୍ରେ ୱେଟ୍ କରିବି। ଡକ୍ଟର ଆସିଲେ ରିପୋର୍ଟ ଆସିବ, ଦେନ୍ ଯାଇକି ଡକ୍ଟରଙ୍କୁ ରିପୋର୍ଟ ଦେଖେଇକି ମେଡ଼ିସିନ ନେଇକି ଯିବି। ବଟ୍ ତା ପୂର୍ବରୁ ତ ପୁଣି ଲଞ୍ଚ କରିବା ପାଇଁ ପଡ଼ିବ। ଆଉ ଟିକେ ପରେ ଯିବା, ଦେଖିବା କେଉଁଠି ଭଲ ଖାଇବା ମିଳୁଛି, ସେଠି ଲଞ୍ଚ କରିବା। ତ ଯାଉଛି ଏବେ କ୍ଲିନିକ୍ରେ ମୁଁ ବସିକି ୱେଟ୍ କରିବି। ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ 1:30 ହେଇଗଲାଣି ଆଉ ଭୋକ ବି ପ୍ରବଳ ଲାଗିଲାଣି। ଚାଲନ୍ତୁ ଦେଖିବା କେଉଁଠି କ'ଣ ଖାଇବା ମିଳୁଛି। ଭଲ ହୋଟେଲ ଗୋଟେ ଦେଖିକି ପେଟେ ଖାଇବା, ତାପରେ ଯାଇ ଯେଉଁ କଥା। ମୁଁ କାର୍ ବାଲାଙ୍କୁ କହିଛି, ସେ ବର୍ତ୍ତମାନ ଗାଡ଼ି ଆଣୁଛନ୍ତି, ତାପରେ ଆମେ ଯିବା ଖାଇବା ପାଇଁ। ଚାଲନ୍ତୁ। ତ ସାଙ୍ଗମାନେ, ଆମ କାର୍ ପଳେଇ ଆସିଲାଣି, ଏବେ ଆମେ ଯିବା। ତୁମେ ଖାଉନ କି? ମୋର ଆଇଁଷ ନାହିଁ। ଏଇ ହୋଟେଲରେ ତ ସାଙ୍ଗମାନେ, ଏବେ ମୁଁ ଦେଖନ୍ତୁ ବହୁତ ଗୁଡ଼ିଏ ହୋଟେଲ ଅଛି ପଛପଟେ, ତ ଗୋଟେ ଭଲ ଗୋଟେ ହୋଟେଲ ଦେଖିକି ଖାଇବା। ଆଉ ତ ଦେଖନ୍ତୁ, ବହୁତ ସାରା ହୋଟେଲ ଅଛି। ଆଉ ଖାଇବା ଯେହେତୁ ଟାଇମ୍ ହେଇଗଲାଣି 1 2ଟା, ତେଣୁ ଭିଡ଼ ବି ପ୍ରବଳ ଜମିଗଲାଣି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା।
ରୋହି ଚିଙ୍ଗୁଡ଼ି ଆପଣଙ୍କର?
ବିରିୟାନୀ କେତେ? ବିରିୟାନୀ ମାନେ ହାଫ୍?
ତାହେଲେ ବିରିୟାନୀ ତିନିଟା ଆଉ ସାଧା ଗୋଟେ। ଆଉ ସାଲାଡ଼ଟା ଭାଇ, ସାଲାଡ଼ଟା ଦହି ହେବ ନା?
ଯେମିତି କହିବେ ଆପଣ।
ହଁ, ଦହି ସାଲାଡ଼ଟା କରିଦେବେ। ଠିକ୍ ଅଛି।
ପାମ୍ପଡ଼ ଖାଇବେ?
ହଁ।
ପିଆଜ।
ପାମ୍ପଡ଼। ତାରେ ରାଇସ୍, ଭଜା, ଆଳୁ ଚଟଣି, ଡାଲି, ଏଇଟା କ'ଣ ଗୋଟେ କୋବି ତରକାରୀ, ଆଉ ଏଇଟା ମିକ୍ସ ତରକାରୀ, ପିଆଜ, ଲୁଣ ଲଙ୍କା ଅଛି। ହଁ, ସାଲାଡ଼ ବି ଅଛି, ପାମ୍ପଡ଼। ସାଙ୍ଗମାନେ, ଖାଇବା ସରିଗଲା। ଆଉ ଖାଇବା କ୍ୱାଲିଟି ଯେମିତି ଥିଲା ଚଳିବ, କିନ୍ତୁ ବିରିୟାନୀ କ୍ୱାଲିଟିଟା ସେତେ ଭଲ ନଥିଲା, ତଥାପି ଖାଇବାକୁ ପଡ଼ିଲା। ଆଉ ଖାଇକି ଏବେ ଆମେ ଡକ୍ଟରଙ୍କୁ ୱେଟ୍ କରୁଛୁ। ଡକ୍ଟର ଆସିଲେ ଡକ୍ଟରଙ୍କୁ ରିପୋର୍ଟ ଦେଖେଇକି ମେଡ଼ିସିନ ନେଇକି ଯିବୁ। ଆଉ ସାଙ୍ଗମାନେ, ବର୍ତ୍ତମାନ ମୁଁ ଡକ୍ଟରଙ୍କୁ ଦେଖେଇକି ଫେରୁଛି। ଆଉ ଆମେ ବର୍ତ୍ତମାନ ଅଧା ବାଟରେ ହେଇଗଲୁଣି। ସନ୍ଧ୍ୟାବେଳେ ଚା ପିଇବାକୁ ଇଚ୍ଛା ହେଲା, ତ ଏଠି ଓହ୍ଲେଇକି ଚା ପିଉଛୁ। ଦେଖନ୍ତୁ ପଛପଟେ କେତେ ଗହଳି ହେଇଛି। ଦେଖନ୍ତୁ ସାଙ୍ଗମାନେ, ପୁରା କେତେ କାର୍ ଲାଗିଛି, କେତେ ଗହଳି ହେଇଛି ଚା ଦୋକାନରେ। ଏତେ ଫେମସ୍ ଚା ଦୋକାନ। ଦେଖନ୍ତୁ କେତେ ଗହଳି ପୁରା। ଦେଖନ୍ତୁ, ଟ୍ରକ୍ ଲାଇନ୍ ଲାଗିଛି। ଏଠି ଆମେ ସବୁ ଓହ୍ଲେଇକି ଚା ପିଉଛୁ। ଦେଖନ୍ତୁ, ଆଗରେ ବି ବସ୍ କେତେ ଲାଗିଛି। ପୁରା ଲୋକମାନେ ଏଠି ଲାଇନ୍ ଲଗେଇକି ଚା ପିଉଛନ୍ତି। ବହୁତ ଫେମସ୍ ଚା ଦୋକାନ ଏଠି। ସାଙ୍ଗମାନେ, ବର୍ତ୍ତମାନ ମୋର ସବୁ କାମ ସରିଯାଇଛି ବାହାରୁ, ବର୍ତ୍ତମାନ ମୁଁ ଘରକୁ ପଳେଇ ଆସିଛି। ଆଉ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ମୋ ଦିନ ଯାକର ବ୍ଲଗ୍ଟି। ଆଉ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ଜୟ ଜଗନ୍ନାଥ।